ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। ଅସୁରେଶ୍ଵର ଗୋମଙ୍ଗଳ ସମିତିର ପ୍ଲାଟିନମ୍ ଜୁବଲି ପାଳିତ। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବଲି ମହାସମାରୋହରେ ପାଳିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ସଭାପତି ଅତନୁ ସବ୍ୟସାଚୀ ନାୟକ, ସମ୍ପାଦକ ପରଶୁରାମ ଦ୍ୱିବେଦୀ ଓ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହଯୋଗରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ, ସମ୍ମାନିତ ଅତିଥି ଭାବେ ଗଜପତି ମହାରାଜା ଦିବ୍ୟସିଂହ ଦେବ ତଥା ମନ୍ତ୍ରୀ ପ୍ରତାପ ଜେନା, ଲୋକସଭା ସାଂସଦ ଅନୁଭବ ମହାନ୍ତି, ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଉତ୍ସବରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ଦିନ ତଥା ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ଯୋଗ ଦେଇଥିଲେ। ସ୍ୱାଧୀନତାର ପୂର୍ବରୁ ତଥା ସାନ 1943 ମସିହାରେ ମଲ୍ଲିପୁରର ଦୁଇ ବନ୍ଧୁ ଜଳଧର ନାୟକ ଓ ଅଶରଫ ଅଲିଙ୍କ ଏକ ନିଆରା ପରିକଳ୍ପନା ଆଜି ଏକ ବିରାଟ ଜନ ଆନ୍ଦୋଳନର ରୂପ ନେଇଥିବା ବେଳେ ବର୍ତ୍ତମାନ ଅସୁରେଶ୍ୱର ଗୋରକ୍ଷିଣୀ ପ୍ରାୟ 150 ହଡ଼ା ବୁଢ଼ା ଅସମର୍ଥ ଗାଈଗୋରୁଙ୍କୁ ଲାଳନ ପାଳନ କରୁଛି। ଏକ ବୈପ୍ଳବିକ ପଦକ୍ଷେପ ବୋଲି ଅତିଥିମାନେ କହିଥିଲେ। ସେ ସମୟରେ ଆଖପାଖ ଅସୁରେଶ୍ୱର, ଅନସରପାର ଓ ଭଗବତପୁର, ଭାରିଗୋଳି, ଢିଙ୍କିଆପଡ଼ା, କେଣ୍ଡିଲୋ, ମଲ୍ଲିପୁର ସମସ୍ତ ଗ୍ରାମରେ ମୁଷ୍ଟିଭିକ୍ଷା କରି ଗାଈଗୋରୁଙ୍କ ସେବା କରାଯାଉଥିଲା। ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ସେଦିନର ଏକ ଛୋଟିଆ ତଥା ନିଆରା ଉଦ୍ୟମ ଆଜି ଏକ ବିପ୍ଳବର ରୂପ ନେଇଥିବାରୁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ ଅନୁଷ୍ଠାନର ସଭାପତି ଅତନୁ ସବ୍ୟସାଚୀ ନାୟକ। କଟକ ସହରଠାରୁ ମାତ୍ର 27 ମାଇଲ ଦୂରରେ ଥିବା ଅସୁରେଶ୍ୱର ଗୋରକ୍ଷିଣୀ ଭାଇଚାରା ଓ ଗୋସେବା ଏବେ ସମାଜକୁ ଏକ ନୂଆ ବାର୍ତ୍ତା ଦେଇଛି। ସାମ୍ପ୍ରତିକ ସମାଜରେ ଗାଈ ଗୋରୁ ବୁଢ଼ା କିମ୍ବା ଅସମର୍ଥ ହୋଇଗଲେ ତାକୁ ଅଳ୍ପ ମୂଲ୍ୟରେ ବିକ୍ରି କରିବା ପରିବର୍ତ୍ତେ ଅସୁରେଶ୍ୱର ଗୋରକ୍ଷିଣୀ ତାକୁ ଲାଳନ ପାଳନ କରିଥାଏ। ସେଠାରେ ଥିବା ସ୍ୱେଚ୍ଛାସେବୀମାନେ ତାଙ୍କର ଯତ୍ନ ନେବା ସହ ଖାଇବା ପିଇବା ଓ ଗାଧୋଇବା ମଧ୍ୟ କରାଇଥାନ୍ତି। ଅତିଥିମାନେ ବନ୍ଦେ ଗୋମାତରମ ମନ୍ତ୍ରରେ ଦୀକ୍ଷିତ ଥିବା ଅସୁରେଶ୍ୱର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ମଙ୍ଗଳ କାମନା କରିଥିଲେ। ମାର୍ଶାଘାଇରୁ ନମିତା ନାୟକଙ୍କ ରିପୋର୍ଟ।
କହିବେ, ବିଶେଷ କରି ଏଇ ଯୋଉ ଗୋମାତାଙ୍କର ସେବା ଚାଲିଛି, ସାରା ରାଜ୍ୟ ପାଇଁ କ'ଣ ରହିବ ଆପଣଙ୍କର ମେସେଜ?
ମୋର ବହୁତ ବଡ଼ ସୌଭାଗ୍ୟ ଧନ୍ୟ ମନେ କରୁଛି ଆଜି ଏ ସଭାରେ ମଞ୍ଚ ଉପରେ କହିପାରିଛି କିଛି ଏବଂ ଅଂଶ ହେଇପାରିଛି।
ରାଜା, ଗୋଟେ
ମୋ ତରଫରୁ ଯାହା କର୍ତ୍ତବ୍ୟ କରିବାକୁ ମୁଁ ନିଶ୍ଚିତ ଭାବରେ କରିବି। ମୁଁ ୟା ପୂର୍ବରୁ ବି ଗୋସେବା ବହୁତ କରି ଆସିଛି। ମୋର ଗୋଟେ ସ୍ପେଶାଲ ଇମୋସନାଲ ଗୋମାତାଙ୍କ ସହିତ ଏବଂ ସବୁ ଅନ୍ୟ ପଶୁପକ୍ଷୀମାନଙ୍କ ସହିତ ବି। ତ ମୁଁ ଅତନୁ ଭାଇଙ୍କୁ, ଯିଏକି ପ୍ରେସିଡେଣ୍ଟ ଏ କମିଟିର, ତାଙ୍କୁ ବହୁତ ଆଜି ମହାମହିମ ରାଜ୍ୟପାଳ ଏଠି ଆସିଥିଲେ, ପ୍ରତାପ ଜେନା ଏବଂ ସାବିତ୍ରୀ ଅଗ୍ରୱାଲ ମା ବି ଆସିଥିଲେ।
ରାଜା, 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 ଟେକ୍ ରାଜା।
ତ ବହୁତ ଲୋକ ଏଠି ଥିଲେ ଏବଂ ଖୁସିର କଥା।
ରାଜା,